ସୁନ୍ଦରଗଡ଼ କୁତ୍ରାକୁ ଫେରିଲେ ନିଖୋଜ ବିର୍ଜୁ କୁଲ୍ଲୁ। ଉଦ୍ଧାର ପରେ ବିର୍ଜୁଙ୍କୁ ଏବେ କୁତ୍ରା ଥାନାରେ ରଖାଯାଇଛି। 3 ଦିନ ପରେ ବିର୍ଜୁଙ୍କୁ ଉଦ୍ଧାର କରାଯାଇଛି। ଏକ ପୋଲିସ ଟିମ୍ ବିର୍ଜୁଙ୍କୁ ତାଲଚେରରୁ ସୁନ୍ଦରଗଡ଼ ଆଣିଛି। ଗତ ଶନିବାର ରାତିରେ ନିଖୋଜ ହୋଇଯାଇଥିଲେ ବିର୍ଜୁ। ସେ ନିଖୋଜ ହେବା ପରେ ତାଙ୍କ ଭଉଣୀ କୁତ୍ରା ଥାନାରେ ଏତଲା ଦେଇଥିଲେ। ଖୋଜାଖୋଜି ପରେ ତାଙ୍କୁ ତାଲଚେରରୁ ଉଦ୍ଧାର କରାଯାଇଥିଲା। ପ୍ରାୟ 20 ବର୍ଷ ପାକିସ୍ତାନ ଜେଲରେ ବନ୍ଦୀ ହୋଇ ନିକଟରେ ଜନ୍ମମାଟି କୁତ୍ରାକୁ ଫେରିଥିଲେ ବିର୍ଜୁ। ଗତ ଅକ୍ଟୋବର 26 ତାରିଖରେ ପାକିସ୍ତାନ ଜେଲରୁ ମୁକୁଳିଥିଲେ। ୱାଘା ସୀମାରେ ତାଙ୍କୁ ଭାରତୀୟ ଅଧିକାରୀଙ୍କୁ ଜିମା ଦିଆଯାଇଥିଲା।
शाम को है।
क्यों निकले घर?
फजीरे निकले थे तो ऐसे बातचीत हो रहे थे। वहाँ रह के रहेड़ को टूटा के छैन ऊपर सुखा दे। हाँ, तो खाने के बाद नहा धो के घर में बैठे सोए गए। रात हुआ समय पैसे लेकर झरिया के बसरा गया रात को।